सुना नहीं साउंड, स्पीकर का साउंड है ही नहीं। पीछे कुछ सुनो, पीछे का स्पीकर कहाँ?
बोलो वृंदावन बिहारी लाल की, राधा माधव की,
कुछ भी सुनाई नहीं
चारी धाम की,
तो गिराने से कोई प्रॉब्लम नहीं, थोड़ा थोड़ा गिरा देने से अच्छा रहेगा।
जगन्नाथ स्वामी की बोलो आनंद एक बार हरि बोलो।
कुछ भी सुनाई नहीं देगा। पीछे
बोलो वृंदावन देश में हरि।
ଜେଜେବାପା, ଜେଜେବାପା, ମା, ଜେଜେବାପାଙ୍କର କଣ ହେଲା? ମା, ଜେଜେବାପାଙ୍କର କଣ ହେଲା? ମା, କଥା ମା, ଜେଜେବାପାଙ୍କର କଣ ହେଲା? ମା।
ଆରେ ଏ ଗାଁରେ ତ ହରି ଗନ୍ଧିଆ ବି ନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ମଲା ଶବଟା ପକେଇ ରଖିବା? ଆମେ ଗାଁ ଲୋକମାନେ ମିଶି ଶବ ସଂସ୍କାର କରିବା। ଆଉ ଗିରିଧାରୀ ଆସିଲେ ଦେଖାଯିବ। ଆଉ ଘରେ ତ ଗିରିଧାରୀ ସ୍ତ୍ରୀ ଆଉ ତା ପୁଅ ଅଛି। ଆରେ କଣ କହୁଛ?
ହଁ, ଚାଲ ଚାଲ।
ଆରେ କଣ ହରି ଅଛି?
ବୁଝିଲୁ, ଜୀବନର କିଛି ଭରସା ନାହିଁ। ଆମ ଗାଁରେ ହରି ଗନ୍ଧିଆ ହୋଲି ଦିନ ହିଁ ଚାଲିଗଲେ।
ସେ ମଲା ପୂର୍ବରୁ ଥରେ ହେଲେ ବି ତା ପୁଅ ମୁହଁ ଦେଖିନି। କି ଦୁର୍ଭାଗ୍ୟ ତାର।
ମତେ ମଲା ଠାରୁ ଆମ ଗାଁଟା ଖାଲି ଖାଲି ଲାଗୁଛି। ଇଏ କଣ ଆମ ହାତର କଥା କି? ଆମେ ଚାହିଁଲେ କଣ କିଛି କରିପାରିବା?
ହଁ, ବୁଢା ଦିନେ 2 ଦିନ ବଞ୍ଚିଥିଲେ ହୋଲିର ପୁଣି ମଜା ଆସିଯାଇଥାନ୍ତା। ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡିବ।
ଆରେ ହଁ ରେ, ଆମର ମଦ ମାଂସ ରଙ୍ଗ ସବୁ ବେକାର ହେଇଗଲା।
ତୁ ଯାହା ବି କହ ପଛେ, ଆମ ଗାଁରେ ସେ ବୁଢା ବାବାର ଅଂଶଟା ଉତୁରିଗଲା। ଆରେ ତୁ ଯାହା ବି କହ ପଛେ, ସେଇ କୃଷ୍ଣରେ ରହିବ।
ସବୁ ମଜା କିରକିରା ହେଇଗଲା।
ଭଲ ହେଲା, ଭଲ ହେଲା, ଏଥର ହୋଲିଟା ବନ୍ଦ ହେଇଗଲା, ଭଲ ହେଲା। ନହେଲେ ଗାଁରେ ଏଇ ବାଳୁଙ୍ଗା ଟୋକାମାନେ ସବୁ ମଦ ମାଂସ ଖାଇ ରାସ୍ତାରେ ଏଇଭଳି ନାଗି ନାଚୁଛନ୍ତି। ଏମାନଙ୍କ ପାଇଁ ହୋଲି ତ ନୁହେଁ, ହୋଲି ଦିନ ଆମେ ମଦ ମାଂସ ଖାଇବା। ଛି।
ନିଜ ବାପା ତ ମଦ ପିଇ ଘୁଷୁରି ଭଳିଆ ଏଠି ସେଠି ପଡୁଛି। ଠିକରେ ଆମକୁ।
କଣ କରିବି?
ବାପା, ବାପା, ଆରେ କେହି ନାହାନ୍ତି। ଏ କାଳିଆ ରୁହ ରୁହ, ଏ କାଳିଆ ରହିଯା, କାଳିଆ ଏ କାଳିଆ ରୁହ ରୁହ। ଆରେ ଗୋବିନ୍ଦ, ଆରେ ଗୋବିନ୍ଦ, ଗୋବିନ୍ଦ, ତୋ କେଡ଼େ ହେଇଲୁ?
ବାପା, ମୋ ପାଇଁ ଖେଳନା ଆଣିଛ? ନୂଆ କଣ୍ଢେଇ ଆଣିଛ? ନୂଆ ସାର୍ଟ ପ୍ୟାଣ୍ଟ ଆଣିଛ? କାଇଁ ଦେଖ ଦେଖିଲ।
ଏଇନେ ତୋ ପାଇଁ ନୂଆ କଣ୍ଢେଇ, ଏଇନେ ସାର୍ଟ ପ୍ୟାଣ୍ଟ, ଏଇନେ ଖେଳନା। ତୋ ମା କାଇଁ? ଆରେ ଗୋବିନ୍ଦ, ହେଲା କଣ? କାନ୍ଦୁଛୁ କଣ ହେଇଛି କଣ? ଆରେ ଦେଖ ଜେଜେମା ବସି ଦେଖ। ଆରେ ଗୋବିନ୍ଦ, ହେଇଛି କଣ? କାନ୍ଦୁଛୁ କଣ ହେଇଛି କଣ? ଗୋବିନ୍ଦ, ଆରେ ହେଇଛି କଣ ତୋର? ଏ ଗୋବିନ୍ଦ, ଆରେ କାନ୍ଦୁଛୁ କଣ ହେଲା? ଆରେ ହେଇଛି କଣ? ଗୋବିନ୍ଦ କାନ୍ଦୁଛୁ, ତୁ କାନ୍ଦୁଛୁ, ହେଲା? ହେଇଛି କଣ? କଣ ହେଇଛି, କାନ୍ଦୁଛୁ କଣ ପାଇଁ? ତାଙ୍କ ମୁହଁ ବି ଟିକେ ଦେଖିପାରିଲିନି।
ସମସ୍ତେ ବେଶୀ ତର୍କ କରି ବେଶୀ ଖୋଜୁଥିଲେ।
ଗିରିଧାରୀ, ତୁ ଜମା ଚିନ୍ତା କରନା, ଆମେ ସମସ୍ତେ ଗାଁ ଲୋକ ତୋ ସାଥିରେ ଅଛୁ।
ତାଙ୍କର ତ ଆମ ସହିତ ଏତିକି ହିଁ ନଥିଲା। ସିଏ ଯଦି ଚାଲିଗଲେ ତାଙ୍କୁ ଆଉ ଫେରେଇ ଆଣିହବ?
ତାକୁ ତ ଆଉ ଫେରେଇ ଆଣି ହବନି। ତାର ଆସିବା ବିଳମ୍ବ ହେଲା ବୋଲି ତୋ ବାପାଙ୍କ ଶବ ଆମେ ଗାଁ ଲୋକ ମିଶି ତୋ ସତ ବାପା ଶବ ସଂସ୍କାର କଲୁ। ହେଲେ ତୋ ସ୍ତ୍ରୀ ଶୁଭା କେତେ ବଡ ଧୈର୍ଯ୍ୟବାନ।
ଆରେ ଗିରିଧାରୀ, ତୁ ଜମା ଚିନ୍ତା କରନା, ଆମେ ଗାଁ ଲୋକ ସବୁ ମିଶି ଚାନ୍ଦା କରି ତୋ ବାପାର ଶୁଦ୍ଧିକ୍ରିୟା କରିଦବୁ।
ଶୁଣ ଶୁଭା, ତମର ଯଦି କିଛି ଅସୁବିଧା ହୁଏ ତାହେଲେ ତମେ ଆମକୁ ଜଣେଇବ।
କିଛି ଦରକାର ହେଲେ ଆମକୁ କହିବ ହେଲା।
ଗିରିଧାରୀ, ତୁ ଜମା ଚିନ୍ତା କରନା, ତୋ ବାପାଙ୍କ ଶୁଦ୍ଧିକ୍ରିୟା କାମ ସାଧା ସିଧା କରି କରିଦେ। ନା କଣ କହୁଛ ଗାଁ ଲୋକ? ଏତେ ଆଡ଼ମ୍ବର ଲୋକ ଜମା କରନା। ମୁଁ ବି ତାଙ୍କର ପୁଅ। ଆପଣମାନଙ୍କ ଠାରୁ ମୁଁ ପଇସା ମାଗି ତାଙ୍କର ଏକାଦଶ କ୍ରିୟା କରେ, ତାହେଲେ ମୁଁ ବଞ୍ଚି ରହି କିଛି ଲାଭ ନାହିଁ। ମୁଁ ବାହାରୁ କିଛି ପଇସା ଚୋରେଇ ଆଣିଛି, ସେଇ ପଇସାରେ ମୋ ବାପାଙ୍କର ଏକାଦଶ କ୍ରିୟା ବଡ଼ ଧୁମଧାମରେ କରିବି।
ହେଲା ଯେ, ଗିରିଧାରୀ, ଏତେ ପଇସା ଖର୍ଚ୍ଚ କରିବା କଣ ଦରକାର?
କଣ ଦରକାର? ମୋ ବାପା ଯେହେତୁ ମୋ 5 ଗୁଣ ଗାଁର ଗଉଁଠିଆ ଥିଲେ, ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରୟାସ ମୁଁ କରିବି।
ହଉ ଠିକ ଅଛି, ତୋ ମନ ଯାହା ଅଛି ତୁ ସେୟା କର। ଏବେ ତୁ ଯା ଘରକୁ, ଆମ ଗାଁ ଲୋକ ତୋ ସାଥିରେ ଅଛୁ।
ତୋ ବାପା ଯିବା ପରେ ତୁ ଆଉ ଗାଁର ଗଣଟିଆ। ଆଉ ତୋର ବାପାର ଶୁଦ୍ଧିକ୍ରିୟା କାମ ଯଦି କିଛି ଅସୁବିଧା ହୁଏ, ତୁ ରାତି ଅଧରେ ବି ଡାକିଲେ ଆମେ ମାନେ ଗାଁ ଲୋକମାନେ ଆସି ତୋ ଦୁଆର ମୁହଁରେ ଠିଆ ହବୁ। ନା କଣ କହୁଛ? ଆରେ ଆମେ ଯାଉଛୁ ଗିରିଧାରୀ। ଆରେ ଚାଲ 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 ଚାଲ।
ଖେଳିବୁ କାନ୍ଦିବୁନି, ଗୋବିନ୍ଦ, କାନ୍ଦିବୁନି ହେଲା।
ଇଆଡ଼େ ଛୋଟିଆ କାମଟେ ଥିଲା।
ଏଇଟା ଛୋଟିଆ କାମ।
ଆପଣ ତ ଇଆଡ଼େ କାମ।
ଆଉ କହୁନୁ।
ଏବେ ତ ଗିରିଧାରୀ ଆସିଗଲା, ସିଏ ତ ଏଥର ଚାଷବାସ କରିବେନି।
କାହିଁକି?
ତା ବାପା ଥିଲା ବେଳେ ସିଏ ଆଉ ତା ବାପା ମିଶି ତା ଜମି ପୁରା ଏକର ଚାଷ ଜମି କରିଥିଲେ। ତା ବାପାଙ୍କ ଶୁଦ୍ଧିକ୍ରିୟା କାମ କରି ତାଙ୍କର ଆଠଣା ବି ନାହିଁ। ସିଏ ମୁଁ କଣ କହୁଥିଲି କି ସେ ଯେତିକି ଜମି ସବୁ ଚାଷ ବାସ କରୁଥିଲା, ମତେ ଦଉନାହାନ୍ତି, ମୁଁ ମୋ ଚାଷ ବାସ କରିବି।
ଆରେ ଏମିତି କେମିତି ଜମି? ସେ ବାପ ପୁଅ ଦି ଜଣ ମିଶିକି ଯୋଉ କୂଅ ପାଖ ଜମି, ସେ ପଡିଆ ପାଖ ଜମି, ଏକ ନମ୍ବର ଚାଷ ଜମି କରିନେଇଥିଲେ। ଏମିତି କଣ ପାଇଁ ଜମି?
ଓହୋ, ଆପଣ ବୁଝୁନାହାନ୍ତି, ତା ବାପାଙ୍କ ଶୁଦ୍ଧିକ୍ରିୟା କାମ କରି କରତରେ ଏତେ ଲେଖା ପଡିବି ଇଏ ମାନେ ପଚାରୁନାହାନ୍ତି। ଆଚ୍ଛା, ଯେତିକି ସୁଧ ଦଉଥିଲା ତା ଦୁଇ ଗୁଣ ସୁଧ ଦେବେ। ନାଇଁ ତ ଆଉ ତିନି ଗୁଣ ସୁଧ।
ମାର ମାର ମାର।
ହଁ, ଅଛି। ଆରେ ସବୁ ଜମି ମୋର ହେଇଗଲା। ଏତେ ସବୁ ଜମି ମୋର, ଏବେ ସବୁ ଜମିର ମାଲିକ ମୁଁ ହେଇଗଲି। ଆରେ ମହାରାଜ, ଆପଣ ଯଦି ନଥିଲେ ମୋର କି ଅବସ୍ଥା ହେଇଥାନ୍ତା। ଆପଣ ତ ମୋ ପାଇଁ ଭଗବାନ। ମୁଁ ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ସତ କଥା କହୁଛି ମହାରାଜ, ଆପଣ ନଥିଲେ ମୋର କି ଅବସ୍ଥା ହେଇଥାନ୍ତା ଆପଣ ବୁଝିପାରୁନାହାନ୍ତି। ଏ ଗଲେ କଣ ମହାରାଜ?
ପଳେଇଲେ।
ହଉ।
ଏ ଗଜାନନ, ତୁ ତ ଏବେ ଗଜାନନର ପୁରା ବାବୁ ହେଇଗଲୁ।
ଦୂରେଇ ଯା। ଆରେ ସବୁ ଜମି ମୋର, ମୁଁ ପୁରା ଗାଁର ଗନ୍ତିଆ ହେଲି ନା ନାଇଁ?
ତମ ଜମିରେ ଯେତେ ସବୁ ଚାଷବାସ ହବ, ସବୁର ଦାୟିତ୍ୱ ମୋର।
ହଉ।
ଆମର ଚାଷ ଦବ ଆଉ।
ଆଉ ତମେ ମାନେ ମୋ କଥା ବୁଝିବ, ମୁଁ ତମ ମାନଙ୍କ କଥା ବୁଝିବି।
ଏ ଗଜାନନ, ଆଜି ଗୋଟେ ଖାସି ମାଂସ କାଟି ଗୋଟେ ଭଜା ତ କରିବା ଆଉ।
ଏ ଟୁଙ୍ଗୁରୁ, ଘୁଷୁରୀ ମାଂସ ଖାଇବା ଔକାତ ନାହିଁ, ମୋ ଖାସି ଖାଉଛି। ଚାଲ, କେତେ ଖାଇବେ ଖାଇ, ଚାଲ ଚାଲ ଖାଇବେ। ହଉ, ମୁଁ ଖାଇଲା ଚାଲ, କେତେ ଖାଇବେ।
ଆଲୋ ଦେଖୁନୁ, ଇଏ ପୋଖରୀ ପାଣି ଆଗରୁ ପୁରା କାଚ ଗେଞ୍ଜି ପରି ଥିଲା, ଏବେ ଦେଖ ୟାର ଅବସ୍ଥା ଗଲାଣି।
ଆଲୋ ହଁ ଲୋ, ଏଇ ଗାଁ ଲୋକମାନେ ସବୁ ଗାଈ ମଇଁଷି ଆଣି ଗାଧେଇ ଦେଲେ, ପୋଖରୀ ପାଣି ନହେଲେ ହବନି।
ହଁ, କଣ କରିବା,
ଏ ଗାଁ ଲୋକ ବି ଶୁଣୁନାହାନ୍ତି।
ଆଜିକାଲି ଏ ପାଣି ମୁହଁକୁ ବି କେତେ ଯାଇ।
ସତ କଥା। ଏ ସୁଭାଗୀ, ତୋ ଦେହ ଭଲ ଅଛି? ମୁଁ କଣ କହୁଥିଲି କି,
ଏ ଶିଖା, ଶିଖା, କହୁନୁ।
ତୋ ସ୍ୱାମୀ ତ ରୋଜଗାର କରିବା ପାଇଁ ଯାଇଥିଲା, ସେ ତ ଆସିଗଲାଣି, ତୋ ଶ୍ୱଶୁରର ଶୁଦ୍ଧିକ୍ରିୟା ବି ସରିଗଲାଣି। ହେଲେ ଦୋକାନ କିଛି ବାକି ରହିଯାଇଥିଲା, ସେଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା। ମୋର ବି ତ ପରିବାର ଚଳିବ ନା।
ଆଲୋ ଦେଖୁନୁ,
ଆଲୋ ଦେଖ ଲୋ, ତୋ କଥା ଶୁଣି କେମିତି ନ ଶୁଣିଲା ଭଳି ହଉଛି, ଲାଜ ହଉଛି।
ସେ ବାବୁର କଣ ଥିଲା?
ଏ ସେ କଣ ଫନ୍ଦିଆ କିଛି ନାହିଁ, ତା ଶ୍ୱଶୁରର ଏକାଦଶୀ କ୍ରିୟା
କେତେ ଆଡମ୍ବର କଲା, ତାର ଗନ୍ଧିଆ ହେଇଛି। ଏତେ ଟଙ୍କା ଖର୍ଚ୍ଚ କରି କଣ ଦରକାର ଥିଲା?
ହଉ ଶୁଣିଲ, କାଲି ଭିତରେ ଯଦି ମୋ ପଇସା ନ ଦେଇଥିବୁ, ତୋ ଘର ଆଗରେ ମୁଁ ପଞ୍ଚାୟତ ବସେଇବି।
ଏଇ ସୁଭାଗୀ ଦିଦି, କଣ ହେଲା?
କଣ ହବ, ଦୋକାନ ବାକି ନେଇଯାଇଛି, ନେଲା ବେଳକୁ ନେଇଗଲା, ଦେଲା ବେଳକୁ ମୁହଁ ବୁଲଉଛି।
ଆରେ ତମ ମାନଙ୍କ ଭିତରେ କିଛି ମଣିଷ ପଣିଆ ଅଛି ନା ନାହିଁ?
ଆରେ ରହିଯା, କାଇଁ ମଥା ଦେଖିବି, ମଥା ଦେଖିବି କଣ କଣ ଦେଖି ଆରେ ଶୁଭାଙ୍ଗି, ହେଇଛି କଣ?
କଣଟା ଆଉ ହବ, ସେଇ ମୋ ସାନ ଲୋକର ବୋହୂ ମନେ ମନେ କଣ ଭାବିଛି କିଏ, ରାସ୍ତା ଘାଟ କିଛି ମନେ ନାହିଁ, ସବୁବେଳେ ଉଧାରି ପଇସା ମାଗୁଛି।
ଆରେ ସିଏ ଆମକୁ ଉଧାର ପାଇଁ ଦେଇଛନ୍ତି, ସେ ପଇସା ମାଗିବେ ତ ତାଙ୍କର ଘର ପରିବାର ଚାଲିବ ଚାଲିବନି?
ଆମେ କଣ ଗାଁ ଛାଡ଼ି କୁଆଡେ ପଳେଇ ଯାଉଛୁ? ହଁ, ତମ ପାଖରେ ଆଉ କେତେ ପଇସା ଅଛି କହିଲ?
ପଇସା ପତ୍ର କିଛି ନାହିଁ, ଯାହା ପଇସା ଅଛି ବାପାଙ୍କ ଅସ୍ଥି ପାଇଁ।
ମୁଁ ସେ ଅସ୍ଥି ଫସ୍ଥି କିଛି ଜାଣିନି, ସେ ପଇସା ମତେ ଦିଅ, ମୁଁ ନେଇ ତା ମୁହଁରେ ମାରିବି। ତମେ ଏଠି ନଥିଲା ବେଳେ ଏତେ ବଡ ଘର, ଏଠି ବାପାଙ୍କ ଔଷଧ ଖର୍ଚ୍ଚ, ଏ ପିଲାଟାକୁ କେମିତି ସମ୍ଭାଳିଛି ସେଟା ମୁଁ ଜାଣିଛି। ତମେ ତ ସେ ବିଷୟରେ କେହି ମୁଣ୍ଡ ବି ପୁରେଇବନି। ଯାଏ, ସେ ପଇସା ନେଇକି ଯିବି।
ଏ ଶୁଭାଙ୍ଗି, ଏ ଶୁଭାଙ୍ଗି, ସେ ପଇସା ନେଇ ଆସିବନି, ଶୁଣ। ଏ ଶୁଭାଙ୍ଗି, ସେ ପଇସା
ସେ ପଇସା ନେଇକି ଯିବି, ତା ମୁହଁରେ ମାରିବି। ହଁ।
ତତେ ଗୋବିନ୍ଦ ନା। ଆଜ୍ଞା ନମସ୍କାର। ଆଜ୍ଞା ଶୁଣ, ଗୋଟେ କଥା ପଚାରିବାର ଥିଲା, କିନ୍ତୁ ଆଜ୍ଞା କଣ କହୁନାହାନ୍ତି? କହିଦେବୁ ତ? ହଁ, ସତରେ କହିଦେବି? ହଁ। ଦେଖ ଗିରିଧାରୀ, ତୋ ବାପା ଥିଲାବେଳେ ତୁ ଆଉ ତୋ ବାପା ମିଶି ଜମି ପୁରା ଏକ ନମ୍ବର ଜମି ଚାଷ ଜମି କରିଥିଲ। ଏଥର ତ ଚାଷ ବାସ କରିପାରିବୁନି। ସେଥିପାଇଁ ଯେତିକି ସୁଧ ଦଉଥିଲୁ, ତା ତିନି ଗୁଣ ସୁଧ ଦେଇ ମା ମଇଦାନ ଠାରୁ ତୋ ଜମି ପୁଣି ଆସି ଲେଖିଦିଅ ତ। ଏମାନେ ମତେ ସାକ୍ଷୀ ଅଛନ୍ତି। ଆଜ୍ଞା, ଇଏ ତ କଥା। କେତେ ଦିନ ଅପେକ୍ଷା କରିଥାନ୍ତି, ତୁ ଏଥର ଚାଷବାସ କରିବୁ କି ନାହିଁ? ଯେତିକି ସୁଧ ଦଉଥିଲୁ, ତିନି ଗୁଣ ସୁଧ ଦେଇ ମୋଟ ନେଇଗଲା।
ଆଜ୍ଞା, ଆପଣ ଜମି ଦେଇଦେଲେ ବି ଆମେ କରିବୁ କଣ, କଣ ଖାଇବୁ? ଆଜ୍ଞା, ଆପଣ କିଛି ଦିନ ରହିଯାଇଥାନ୍ତେ, ମୁଁ ଗୋଟେ ମୂଲ୍ୟ ମଜୁରୀ କରିକି ଆପଣଙ୍କ ପାଇଁ ଦେଇଦେଇଥାନ୍ତି। ଆମେ କରିବୁ କଣ, କଣ ଖାଇବୁ ଆଜ୍ଞା?
ଏବେ ତା କଥା ତୁ ବୁଝ, ତା କଥା ସେ ବୁଝୁ। ତମେ ଦି ଜଣ କଥା ବୁଝିବ। ମୁଁ ଚାଲିଲି, ରାମ ରାମ। ଆରେ ତୁ କାଇଁ ଜମି ଦେଇନଥିଲୁ? ଆରେ କେତେ ବଢିଆ ଜମିଟା, ମାମା ଜାତିରେ ମୁଁ ମନା କରୁଛି। ଆରେ ତୋ ପାଖରେ ଜମି ଅଛି, ଆମେ କରିବୁ କଣ, କଣ ଖାଇବା ଖାଇବା, କଣ କରିବୁ କଣ? ଥିଲା ବୋଲି ତୁ କଣ କରିବୁ ନ କରିବୁ ମତେ ସତେ କାଇଁ କହୁଛୁ? ତୋ ତୁ ବୁଝିବୁ। ଭାତ ଆଣି ଛଡେଇ ନେଇ ତୁ ଭୋକରେ ମରିଯିବୁ, ମୋ କଥା ଟିକେ ଶୁଣୁ। ତୋର ଭାତ ଆଣି ଥାଳି ଆଣି ମତେ କାଇଁ କହୁଛୁ? ତୁ ଭୋକରେ ମରିବୁ କି ତୁ ଉପାସରେ ମରିବୁ, ମତେ କାଇଁ ସନ୍ଦେହ କରୁଛୁ? ଆରେ ଚାଲ ରେ। ଏ ଗଜାନନ ଶୁଣୁ ରେ, ଏ ଭାଇରେ, ମୋ କଥା ଟିକେ ଶୁଣୁ। ଏ ଗଜାନନ। କରିବୁ କଣ? ଗୋବିନ୍ଦ କଥା ଶୁଣିବୁ କରିବୁ।
ଆରେ ଗୋବିନ୍ଦ, ଗୋବିନ୍ଦ, ଆରେ କୁଆଡେ ଗଲୁ କିରେ? ଆରେ ତୋ ବାପା କୁଆଡେ ଗଲେ? ହଇଓ, କୋଉଠି ଅଛ? ଆରେ ତମେ ଏଇଠି ଅଛ, ମୁଁ ତମକୁ ସିଆଡେ ଖୋଜୁଛି। କଣ ହେଇଛି ତମର?
ନାଇଁ, କିଛି ହେଇନି।
କଣ ହେଇଛି କୁହ।
ନାଇଁ, କିଛି।
ହଉ, ଏଇ କିଛି ଖାଇନିଅ, 2 ଦିନ ହେଲା ତମେ କିଛି ଖାଇନ, ଖାଇନିଅ।
ନାଇଁ, ତମେ ଖାଇଦିଅ।
ଆରେ ଖାଇନିଅ, ଭୋକ ନାହିଁ କଣ ଯେ, ଖାଇନିଅ। ହଁ, ସେ ଖାଇସାରିଲେଣି।
ନାଇଁ, ମତେ ଭୋକ ନାହିଁ, ଖାଇଦିଅ।
ଆରେ ଭୋକ ନାହିଁ କଣ ଯେ, ଟିକେ ଖାଇଦିଅ। କଣ ହେଲା, କାନ୍ଦୁଛ କାହିଁକି?
ଆମ ହାତରେ କିଛି ନାହିଁ।
କିଛି ନାହିଁ ମାନେ?
ଗଜାନନ 3 ବର୍ଷ ଧରି ଆମ ସବୁ ଭୁଲିଗଲା। କରିବା କଣ, କଣ ଖାଇବେ? ତୁ ପୋଖରୀ
ତମେ ଜମା ସେ ବିଷୟରେ ଚିନ୍ତା କରନି। ଭଗବାନ ଆମକୁ ହାତ ବଢ଼େଇଦେଲେ। ଆମେ ଭଲରେ କରି ଚଳିବା। ଆହୁରି ବହୁତ ଲୋକଙ୍କ ପାଖରେ ବଳଦ ନାହିଁ, ଜମି ନାହିଁ, ସେମାନେ ପୁଣି ଚଳୁଛନ୍ତି ନା ନାହିଁ? ତମେ ଜମା ଚିନ୍ତା କରନି, ଆମେ ଦି ଜଣ ମିଶିକି ସବୁ ଠିକ କରିଦେବା। ତମେ ଭଲରେ ରହିଲେ ଆମର ସବୁ ଖାଇବ।
ଦେଖ ଗିରିଧାରୀ, ତୋ ବାପା ବଞ୍ଚିଲା ବେଳେ ମୋ ଠାରୁ ବହୁତ କରଜ ନେଇଥିଲେ। ଏବେ ତୋ ବାପା ଚାଲିଗଲେଣି। ଏବେ ମୋର ବି ପରିବାର ଅଛି, ମୁଁ ବେପାର କରୁଛି। ତୁ ମୋ ପଇସା ମତେ ଫେରେଇଲୁ।
ଆଜ୍ଞା, ମୁଁ ପଇସା ଏବେ ଆଣିବି କୋଉଠୁ? ଆମ ଘରେ ଖାଇବାକୁ କିଛି ନାହିଁ, ଆପଣ ପଇସା ଦେବି କେମିତି?
ମୁଁ ସେ କଥା କିଛି ଜାଣିନି, ତୁ ମୋ ପଇସା ମତେ ଫେରେଇଲୁ।
ଆଜ୍ଞା, ଆପଣ କିଛି ଦିନ ରହିଯାଆନ୍ତୁ, ପୁଣି ମୂଲ ମଜୁରୀ କରିକି ଆପଣଙ୍କୁ ଦେଇଦେବି।
ତୁ ମୂଲ ମଜୁରୀ କୋଉଠି କରିବୁ? ସବୁ ଟଙ୍କା ତ ଗଜାନନ ହାତରେ।
ଆଜ୍ଞା, ନହେଲେ ମୁଁ କୋଉଠି କଣ କରି ଆପଣଙ୍କୁ ଦେଇଦେବି, ଆପଣ କିଛି ଦିନ ରହିଯାଆନ୍ତୁ।
ନା ନା, ମୁଁ ସେ କଥା କିଛି ଜାଣିନି।
ମୁଁ କରିବି କଣ ଆଜ୍ଞା? ତୁ କହୁଛୁ ଯଦି ମୋ ପାଖରେ ଭଲ ସମାଧାନ ଅଛି। କି ସମାଧାନ? ନିଜେ ତ ଭୋକରେ ମରୁଛୁ, ତୋ ଦେଖ 9 ଦିନ ବି ଭୋକରେ ରହିବୁ। ଆଉ ତୁ ଭୋକ ତ ମାରିଦବୁ, ତୋତେ ପାପ ଲାଗିବ, ଧର୍ମ ସହିବୁ। ଆଉ ସେ ବଳଦଟା ବିକିଦେ। ସେ ବଳଦଟା କାହାକୁ ବିକିବି? ତୁ ବଳଦ ତୁ ବଳଦ। ଆଇଲୋ ଆଇଲୋ, ତୁ 3 ବର୍ଷ ଦେଇକି ଜମିଦାର କରୁଛୁ, ଜମି ଦେଲୁ, ଏବେ ବଳଦ ଦେଲୁ। ତୋ ଗାଡ଼ିଟା ଗଣ୍ଡି କରି ନଳିଆ କରିଦେଲି।
ଦେଖ ଗିରିଧାରୀ, ତୁ ମୋ ପଇସା ମତେ ଫେରେଇଲୁ, ମତେ କହିଲୁ।
ଆପଣ ଭାଇ ଆଜି ନେ କାଲି ଦେବି, ମୁଁ କଣ ପଳଉଛି? ଆରେ ତୁ ଦେଖୁଛୁ, ଆରେ ସବୁ ତମର ନଥିଲେ ଆମେ ତ ମାରି ଦେଇଥାନ୍ତେ। ଦେଖୁଛୁ, ତାପରେ ଏତେ ବଡ ଗାଁ ଅଛି, ଆଉ ଯଦି ମୋ ଗୋଡ଼ ଭୋକରେ ଏଇ ହବ ଗାଡ଼ି। କରିବି କଣ? ସେ ବଳଦଟା କାହାକୁ ଦିଏ? ଆଉ ତୁ କହୁଛୁ ଯଦି ସେ ବଳଦଟା ମତେ ବିକି ଦଉନୁ। ଆରେ ସେ ବଳଦ ଦେଖୁଛୁ, ମୋ କାଳିଆ ଭଳିଆ, ମୋ ପୁଅ ହେଲା ଯେ ଏ ପଇସା ଲୋକ ହିସିକା ହବା ଅପେକ୍ଷା ତାଠୁ କରଜ ନେଇକି ତାକୁ ସୁଝିଦେ। ଏଟା ଛାଡ଼ି ନାହିଁ, ବହୁତ ଦିନ ପରେ ଜିନିଷ ଆସୁଛି। ଦେଖେ, ଆଜି ବଳଦ ତୋ ଗୁହାଳରେ ରହିଛି, କାଲି ମୋ ଗୁହାଳରେ ରହିବ। ଆଜି ମୁଁ ତୋ ଘର ମାଲିକ, କାଲି ମୁଁ ମାଲିକ ହେବି। ତୁ ତ କହୁଛୁ ସେ ତୋ ପୁଅ, ସବୁଦିନ ତ ଦେଖା କରିବା ପାଇଁ ଦଉ। ଆରେ ଦେଖା କରିବା ପାଇଁ କଣ ଯିବୁ, ଦେଖା କରିବୁ, କଥାବାର୍ତ୍ତା କରି ପଳେଇ ଆସିବୁ। ମତେ ବଳଦ ଦେବି। ବଳଦ ମାରୁଛି। ଏ କାଳିଆ ଭଳିଆ, ଏ ସାଙ୍ଗେ ସାଙ୍ଗେ ଯାଅ ରେ ଯାଅ। ଆରେ ମୁଁ ନିଜେ ଦି ମୁଠା ଖାଇବାକୁ ପାଉନି, ତମକୁ ଦେବି କେମିତି? ଏ ସାଙ୍ଗେ ସାଙ୍ଗେ ଯାଅ ରେ। ଏ ଦି ମୁଠା ଖାଇବାକୁ ଏ କାଳିଆ ଭଳିଆ ଯାଅ। ଏ ନେଇଯାଅ, ନେଇଯାଅ। ନେଇଯାଅ।
ହଁ, ନେଇଯାଅ।
ତତେ ଦିଅନ୍ତୁ। ଆରେ ତୁ ନେ କି ଏ ତ ନେ। ଆରେ ଆମେ ଲୋକ ପରେ ନୂଆ ବଦନା କରି କୁଆଡ଼େ ସେ ନେଇକି ଆସିଲେ। ଆରେ ବଳଦ।
ଆରେ ମୋ ନାଁ ବଳଦ ନୁହଁ, ମୋ ନାଁ ଧୀବର।
ଆଚ୍ଛା, ଧୀବର କି ବଧିର?
ବଳଦ ଆଉ ଧୀବର ଭିତରେ କିଛି ଜଣା ପଡୁନି। କୋଉଠି ବାନ୍ଧିବି?
ମୋ ଗୁଡ଼ରେ ବାନ୍ଧୁନୁ।
ଗୁଡ଼ରେ?
ନେଇକି ତ ଗୁହାଳରେ ତୁ କୋଉଠି ବାନ୍ଧିବି? ମୁଁ ଯାଉଛି ଭିତରେ। ଆରେ ତୁଳସୀ, କଥାବାର୍ତ୍ତା କରିକି ଆସିବୁ। ମୁଁ ଯାଉଛି।
ଦେଖ ଗିରିଧାରୀ ଭାଇ, ମତେ କ୍ଷମା କରିଦେବୁ, ମୋର ମଧ୍ୟ ପରିସ୍ଥିତି ଖରାପ।
କେମିତି ବଞ୍ଚିବି ରେ କାଳିଆ ଭଳିଆ? ତମକୁ ଦିମୁଠା ଖାଇବାକୁ ଦେଇପାରିବିନି। କିଏ କରିବ ଏତେ?
ବର୍ଷା ହେଇଗଲା। ଏ ବର୍ଷା, ଆଉ ଥରେ ଘଣ୍ଟି ଘଣ୍ଟି କର, ମାଂସ ଭିଜେଇ ଦେ। ଏ ବର୍ଷା, ଆଉ ଥରେ ଘଣ୍ଟି ଘଣ୍ଟି କର, ମୋ ମାଂସ ଭିଜେଇ ଦେ। କାଲି ହଳ ଯିବି। ଏ ବର୍ଷା, ଆଉ ଥରେ ଘଣ୍ଟି ଘଣ୍ଟି କର, ମାଂସ ଭିଜେଇ ଦେ। ଶୁଭାଙ୍ଗୀ, ଏ ଶୁଭାଙ୍ଗୀ, କାଳିଆ ଭଳିଆ ଖାଇବାକୁ ଦିଅ, ଜଲ୍ଦି କର, କାଲି ହଳ କରିବାକୁ ଯିବ ପରା। ଶୁଭାଙ୍ଗୀ, ଏ ବର୍ଷା, ଆଉ ଥରେ ଘଣ୍ଟି ଘଣ୍ଟି କର, ମୋ ମାଂସ ଭିଜେଇ ଦେ, କାଲି ମୁଁ ହଳ କରିବାକୁ ଯିବି। ଆରେ ଏଇଟା ତ ଭାଙ୍ଗି ଯାଇଛି। କାଲି ହଳ କରିବାକୁ ଯିବି।
ଭଲରେ ଶୋଇବ ଯାଅ।
ଆରେ ଘରେ ଶୋଇବ, ଦେହ ଭଲ ଲାଗିଲେ ଘରେ ଶୋଇବ।
ନାଇଁ, ଅପର୍ଣ୍ଣା ଅଫିସ ଏକାଟିଆ ଅଛି, ଯାଉ ଘରେ ଶୋଇବ ଯା।
ଚାଲ, ଘରକୁ ଚାଲ।
ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଅପର୍ଣ୍ଣା ଯିବା ଶୋଇବ ଯା।
ଆରେ ଗୋବିନ୍ଦ, ଗୋବିନ୍ଦ, କୋଉଠି ଅଛୁ? ଜଲ୍ଦି ଆସେ। ଗୋବିନ୍ଦ! ହଁ ମା। ଆରେ ତୋ ବାପା ରାତିରେ ଏଇଠି ଶୋଇଥିଲେ କି? ଏବେ କୁଆଡ଼େ ଗଲେ? ସକାଳୁ କୁଆଡ଼େ ଗଲେ?
ପୋଖରୀ ଆଡ଼ିକି ଯାଇଥିଲେ।
ଯା ଯା, ଯାଇକି ଦେଖି ଆସ। ଗୋବିନ୍ଦ ବାପାକୁ ସେପଟେ ଦେଖିଲେ କି? ଗୋବିନ୍ଦ ବାପାକୁ ସେପଟେ ଦେଖିଲେ କି?
ନାଇଁ ତ। ମା, ବାପା କୋଉଠି ପାଇଲିନି। ବାପା କୋଉଠି ଦେଖିଲ କି?
ଆରେ ଶୁଣ, ଏ ଗିରିଧାରୀ କାଲି ରାତିରୁ ତ ଘରେ ନାହିଁ। ତମେ ଟିକେ ଦେଖିଛ କି? 3 ଦିନ ହେଲା ତ ଦେଖିବାକୁ ପାଉନି। ଆଉ ତୁ?
ଆରେ ମୁଁ ବି ଦେଖିବାକୁ ପାଉନି।
ଆରେ ତାହେଲେ ଆମେ ମିଶିକି ଖୋଜିବା, ଚାଲ ଚାଲ।
ଆଲୋ, ଜାଣିଛୁ ନା ଲୋ, ଗୋବିନ୍ଦର ବାପା କାଲି ରାତିରେ ଘରେ ନାହିଁ। ଯଦି କିଛି ଖବର ପାଇବୁ ତାହେଲେ କହିବୁ। ନାଇଁ ତ। ହଁ, ଚାଲ।
ଗିରିଧାରୀ, ସୁଭାଗୀ, ଗିରିଧାରୀ କିଛି ଖବର ମିଳିଲା? ତମେ ଇଆଡ଼େ ହଉ ହଉ ଭଲ ଶୁଣ ଶୁଣ ଗିରିଧାରୀ, ଶୁଣ ସୁଭାଗୀ, ଗିରିଧାରୀ ଗଲୁ ତା ପାହାଡ଼ ପାଖ ସବୁ ଜାଗା ଖୋଜିଲୁ, ତାହେଲେ ତ କୋଉଠି ପାଇଲୁନି। ଦେଖ, ଜମା ବି ଧୈର୍ଯ୍ୟ ଧର, ନେ ତାକୁ ଘରକୁ ନେଇଯା, ସେ ଘରକୁ ଆସି ଶାନ୍ତି ନୁହଁ। ଏଡ଼ିକି ଛୋଟିଆ ଛୁଆଟା ଟିକେ ବାଘ ସେ ଭାଲୁ ନେଇଯିବ। ଏ ଆସ ଆସ, ନେଇଯାଅ ନେଇଯାଅ।
ଆସ ନାନୀ, ଆସ, ଏଇଠି ବସ। ସୁଭାଗୀ ନାନୀ, ବସ। ଶୁଣୁ ଗୋବିନ୍ଦ, ତୋ ମାର ଧ୍ୟାନ ରଖିବୁ, ଚିନ୍ତା କରନି ସୁଭାଗୀ ନାନୀ।
ଆଉ ଆସ ଆସ ଆସ। ଆଚ୍ଛା, ଆମେ ନାଟକ ମାଧ୍ୟମରେ ଆମେ କିଛି କହିଲୁ ଆଉ ଆମେ ଗୋଟେ ଫିଜିକାଲି ଆମେ କିଛି କହିଲୁ, ସେଟା ଆଗମନ ଲାଗେ।
ଏଇ ଯେଉଁ ନାଟ୍ୟ କର୍ମଶାଳା ଆପଣମାନଙ୍କର ସହଯୋଗ, ଏ ଟିକି ପିଲାମାନଙ୍କର ଯେଉଁ ଅବଦାନ, ଯେଉଁ ଆକ୍ଟିଂ ଆପଣମାନେ ଦେଖିଲେ, ଏଥିରେ ଜଗନ୍ନାଥ ସେଠ ଆଉ ଆମର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କର ଅବଦାନ। ତେଣୁ ମୁଁ ଗର୍ବିତ ଏବଂ ପିଲାମାନଙ୍କ ଭିତରେ ଆଜି ଏତେ ବଡ଼ ନାଟ୍ୟ କଳାର ପରାକାଷ୍ଠା ସେମାନେ ପ୍ରତିପାଦିତ କରିପାରିଛନ୍ତି ବା କରେଇ ପାରିବେ, ସେଥିପାଇଁ ମୁଁ ଆମ ଚାନ୍ଦବାଲି ତରଫରୁ ଉଭୟଙ୍କୁ ମୁଁ ମୋର ଶ୍ରଦ୍ଧା ଜଣାଉଛି। ସେମାନେ ଯଶସ୍ୱୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଚାନ୍ଦବାଲିବାସୀଙ୍କ ତରଫରୁ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଏ କୁନି କୁନି ପିଲାମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ୟା ପରେ ଆପଣମାନେ ରୁହନ୍ତୁ। NSD ତରଫରୁ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ତରଫରୁ ସେମାନଙ୍କୁ ପ୍ରମାଣପତ୍ର, ସାର୍ଟିଫିକେଟ୍ ଦିଆଯିବ, ଯାହାକୁ କି କିଣି ହେବନି ବା କେହି ଦେଇପାରିବନି। ଦୁର୍ଲଭ ଏକ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ସେମାନଙ୍କୁ ଦିଆଯିବ। ଡାଇରେକ୍ଟର ମହୋଦୟ NSDର ଅନୁରୋଧ କରିବି, ପିଲାମାନେ ତାଙ୍କ ସାର୍ଟିଫିକେଟ୍ ନେବେ ଏବଂ ନିଜକୁ ଗୌରବାନ୍ୱିତ ମନେ କରିବେ।
ମାନେ 30 ଦିନରେ, ମାନେ ପ୍ରତ୍ୟେକ ଦିନ 3 ଘଣ୍ଟା ହେଲେ 30ଟା ପିଲା 3 ଘଣ୍ଟା ମାନେ 60 ଦିନ 180। ପ୍ରତ୍ୟେକ ପିଲାକୁ 18 ମିନିଟ୍ ମିଳିବା ଦରକାର। ତା ଭିତରେ ତାଙ୍କର ବ୍ରେକ୍ ବି ହେଇଥିବ, ଚା ପିଇଥିବେ, ପାଣି ପିଇଥିବେ, ରେଷ୍ଟ ନେଇଥିବେ। ପ୍ରତ୍ୟେକ ପିଲାକୁ 10 ମିନିଟ୍ ମିଳିଥିବ। ତା ଦ୍ୱାରା 10 ମିନିଟ୍ ଯଦି ପ୍ରତିଦିନ ପ୍ରାକ୍ଟିସ୍ କରିକି ପିଲାମାନେ ଆଜି ଏତେ ଭଲ କରି କରିପାରୁଛନ୍ତି, ଅଭିନୟ କରିପାରୁଛନ୍ତି, ଏଟା ଗୋଟେ ବିରାଟ ବଡ଼ ମାନେ ଉପଲବ୍ଧି। ଆପଣମାନେ ବହୁତ କରତାଳି ସହିତ ଏମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ବର୍ତ୍ତମାନ ଆମେ ସାର୍ଟିଫିକେଟ୍ ଦେବୁ ଫଟାଫଟ। ଏ ସାର୍ଟିଫିକେଟ୍ ଯୋଉଟା ନ୍ୟାସନାଲ ସ୍କୁଲ ଡ୍ରାମା ଦଉଛି, ଯେଉଁମାନେ ଅଭିଭାବକ ଅଛନ୍ତି, ମା ବାପା ଅଛନ୍ତି, ତାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଏ ସାର୍ଟିଫିକେଟକୁ ସମ୍ଭାଳିକି ରଖିବେ। କଲେଜରେ, ୟୁନିଭର୍ସିଟିରେ ଯେତେବେଳେ ଆପଣ ଆଡମିସନ ପାଇକା ଆପଣଙ୍କ ପିଲାମାନେ ଆପ୍ଲାଏ କରିବେ, ଏ ସାର୍ଟିଫିକେଟର ବହୁତ ବଡ଼ ଭ୍ୟାଲ୍ୟୁ ଥାଏ। ତେଣୁ ଆମ ଅଞ୍ଚଳରେ ଏଇ ଯେଉଁ ପିଲାମାନଙ୍କୁ ଏ ସାର୍ଟିଫିକେଟ ମିଳିଲା, ଏଇଟା ତାଙ୍କ ଲାଇଫରେ ବହୁତ ସପୋର୍ଟ କରିବ। କିଛି ଗ୍ରେସ୍, କିଛି ଫାଇଦା ହେଇଥାଏ ଏ certificate. This is actually National School of Drama, so ଆପଣଙ୍କୁ ହେଲ୍ପ ହେବ ଆପଣଙ୍କ ପିଲାମାନଙ୍କ ପାଇଁ। ବର୍ଷାରାଣୀ ବିଶ୍ୱାଳ।
ଆୟୁଷ୍ମାନ ଦାସ।
ଆୟୁଷ୍ମାନ ଦାସ, ଆୟୁଷ୍ମାନ ଦାସ।
ଆୟୁଷ୍ମାନ ଦାସ। ସ୍ୱାତି ସ୍ନେହା ଦାସ।
ପ୍ରତୀକ୍ଷା ଜ୍ୟୋତି।
ଅଭିଜିତ ମହାନ୍ତି।
ଅଭିଜିତ ମହାନ୍ତି।
ପ୍ରଶାନ୍ତ ମହାଲି।
ପ୍ରଶାନ୍ତ ମହାନ୍ତି।
ଆଲିସା ମହାନ୍ତି।
ଆଲିସା ମହାନ୍ତି।
ପ୍ରତୀକ୍ଷା ନାୟକ।
ପ୍ରତୀକ୍ଷା ନାୟକ।
ରବିନାରାୟଣ ସାହୁ।
ବଦ୍ରୀନାରାୟଣ।
ବଦ୍ରୀନାରାୟଣ, ସରି।
ବଦ୍ରୀନାରାୟଣ ସାହୁ।
ସମ୍ବିତ ସାହୁ।
ସମ୍ବିତ ସାହୁ।
କୃଷ୍ଣା ଦୀପ୍ସିତା ମହାନ୍ତି।
ସୀତା ମହାନ୍ତି।
ରୋହନ ମହାନ୍ତି।
ରୋହନ ମହାନ୍ତି।
ସିୟା ସ୍ୱାଇଁ।
ଶ୍ରେୟା ସ୍ୱାଇଁ।
ଶୁଭଶ୍ରୀ ବେହେରା।
ଶୁଭଶ୍ରୀ ବେହେରା।
ବିଶ୍ୱଜିତ ନାଥ।
ବିଶ୍ୱଜିତ ନାଥ, very good.
Sangram Nayak.
Sangram Nayak, Sangram Nayak, Sangram Nayak. ତମେ?
ଅରୁନ୍ଧତୀ ରାଉତ।
ଅରୁନ୍ଧତୀ, ଅରୁନ୍ଧତୀ ରାଉତ।
ମହେଶ୍ୱର ପଣ୍ଡା।
ମହେଶ୍ୱର ପଣ୍ଡା।
ଓମ୍ ପ୍ରକାଶ ପଣ୍ଡା, ଓମପ୍ରକାଶ ପଣ୍ଡା, ଶୁଭଲକ୍ଷ୍ମୀ ପଣ୍ଡା।
ଶୁଭଲକ୍ଷ୍ମୀ ପଣ୍ଡା।
ସନ୍ନ୍ୟାସ କୁମାର ପରିଡ଼ା। ପରିଡ଼ା।
କୁମାର ପରିଡ଼ା।
ସ୍ମୃତିରେଖା କର।
ସ୍ମୃତି ରେଖା କର।
ଲଳିତ ସାହୁ।
ଲଳିତ ସାହୁ।
ସୋମେଶ ବେହେରା।
ଉମେଶ ବେହେରା।
ତେଜସ୍ୱିନୀ ପ୍ରିୟଦର୍ଶିନୀ ସାହୁ।
ତେଜସ୍ୱିନୀ ପ୍ରିୟଦର୍ଶିନୀ ସାହୁ।
ଦିବ୍ୟଜ୍ୟୋତି ମହାନ୍ତି।
ଦିବ୍ୟଜ୍ୟୋତି ମହାନ୍ତି।
ସୁଦୀପା ଦାସ।
ସୁଦୀପା ଦାସ।
ସରୋଜିନୀ ଦାସ।
ସରୋଜିନୀ ଦାସ।
ପ୍ରତୀକ ନାୟକ।
ପ୍ରତୀକ ନାୟକ।
ଆୟୁଷ ନାୟକ।
ଆୟୁଷ ନାୟକ। ଆୟୁଷ ନାୟକ।
ପ୍ରଦୀପ ବଳ। ପ୍ରଦୀପ ବଳ।
ଓକେ। ସୋ, ଓକେ, ଧନ୍ୟବାଦ ସମସ୍ତଙ୍କୁ, ଶୁଭରାତ୍ରି। ଆପଣମାନେ ଆସିଲେ, ପିଲାମାନଙ୍କୁ ଉତ୍ସାହ ବଢ଼େଇଲେ, ସୋ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନଙ୍କୁ କଳା କ୍ଷେତ୍ରରେ ଟିକେ ଟିକେ ପ୍ରୋତ୍ସାହିତ କରୁଥିବେ ଅଭିଭାବକମାନେ, କଲେ ଆମ ସଂସାରଟା ବହୁତ ସୁନ୍ଦର ହେବ। ଏହା ଆମେ କଳାକାରମାନେ ସବୁବେଳେ ଭାବୁ। ନମସ୍କାର, ଜୟ ଜଗନ୍ନାଥ।